କ'ଣ ଥିଲା? ପୂର୍ବ ଶ୍ଲୋକ କ'ଣ ଥିଲା? ତତଃ ଶ୍ୱେତୈ ହୈର୍ଯୁକ୍ତୈ ମହତି ଚନ୍ଦନ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ କ'ଣ ଦିବ୍ୟୌ ଶଙ୍ଖୌ ଦଧନ୍ମତ। ତ ଦିବ୍ୟ ଶଙ୍ଖ ସିଏ ବଜେଇଥିଲେ। ତ କ'ଣ କ'ଣ ଦିବ୍ୟ ଶଙ୍ଖ ସେଟା ଏବେ କ'ଣ କହିବେ ଏଇ ଶ୍ଲୋକ ମାନଙ୍କରେ କହି କହି ଚାଲିବେ। ତ ଦିବ୍ୟ ଶଙ୍ଖର କ'ଣ ଦଉଛନ୍ତି? ଲିଷ୍ଟ ଦଉଛନ୍ତି। ହେଲା, ଦିବ୍ୟ ଶଙ୍ଖ ଭିତରେ ପ୍ରଥମେ କ'ଣ ଆସୁଛନ୍ତି? ପାଞ୍ଚଜନ୍ୟ ବା ପଞ୍ଚଜନ୍ୟ। କିଏ ବଜେଇଲେ? ଋଷିକେଶ। ଧନଞ୍ଜୟ ମାନେ କିଏ? ଅର୍ଜୁନ। ଅର୍ଜୁନ କଣ ବଜେଇଲେ? ଦେବଦତ୍ତ। ଆଉ ପୌଣ୍ଡ୍ରମ ଦଦମୌ ମହାଶଙ୍ଖାନ ଭୀମକର୍ମ ବୃକୋଦର। ବୃକୋଦର ଭୀମକର୍ମ କଣ ବଜେଇଲେ? ଭୀମ କଣ ବଜେଇଲେ? ପୌଣ୍ଡ୍ର ଶଙ୍ଖ ବଜେଇଲେ। ତ ଏବେ ଗୋଟେ ଗୋଟେ ଶଙ୍ଖ ବିଷୟରେ ଆମେ ଜାଣିବା। ଏବେ ଆସ ପଞ୍ଚଜନ୍ୟ। ପାଞ୍ଚଜନ୍ୟ ଶଙ୍ଖ କେମିତି ଆସିଲେ? ହେଲା କି ଯେତେବେଳେ ଭଗବାନ କୃଷ୍ଣ କ'ଣ ହେଲା ଗୁରୁକୁଳରେ ସାନ୍ଦୀପନୀ ମୁନି ଆଶ୍ରମରେ ପଢୁଥିଲେ, ଆଉ ଯେତେବେଳେ ତାଙ୍କର ବିଦ୍ୟା ଶେଷ ହେଲା, ସାନ୍ଦୀପନୀ ମୁନିଙ୍କର ସିଏ କହିଲେ କି ଗୁରୁଦେବ କ'ଣ ଗୁରୁ ଦକ୍ଷିଣା ଆମେ ଦବୁ ଆପଣ କୁହନ୍ତୁ। ତ ତାଙ୍କର ଗୁରୁମା କହିଲେ, ସାନ୍ଦୀପନୀ ମୁନିଙ୍କର କ'ଣ ପତ୍ନୀ କହିଲେ କି ଆମର ଯୋଉ ପୁତ୍ରଟି ସମୁଦ୍ରକୁ ଦିନେ ଯାଇଥିଲା କ'ଣ କରିବା ପାଇଁ, ସ୍ନାନ କରିବା ଯାଇଥିଲା, କ'ଣ ଯାଇଥିଲା ବୁଲାବୁଲି କରିବା ପାଇଁ, ଛୁଆଟା ଯାଇଛି, ଗଲାବେଳୁ ସିଏ ଆଉ ଫେରିନି, ସେ ସମୁଦ୍ର ଭିତରେ ବୁଡ଼ି ଯାଇଛି, ସେ ପୁଅକୁ ଆମକୁ ଫେରେଇ ଦିଅ। ତ କହିଲେ ସାଙ୍ଗେ ସାଙ୍ଗେ ଫେରେଇବୁ। କୃଷ୍ଣ ବଳରାମ କ'ଣ ଖେଳିଲେ ନା, ସାଙ୍ଗେ ସାଙ୍ଗେ ଗଲେ ସମୁଦ୍ର ନିକଟକୁ। କୁଆଡ଼େ ସମୁଦ୍ର କେମିତି କ'ଣ ଫେରିବେ? ତ ସମୁଦ୍ରକୁ ଯେତେବେଳେ ଯାଇଛନ୍ତି କହିଲେ ଏଇ ସମୁଦ୍ର ଆମ ଗୁରୁ ପୁଅକୁ ଫେରେଇବେ, ନହେଲେ ତତେ ଆମେ ଶୁଖେଇବୁନି। ତ ଏମିତି କହିଛନ୍ତି। ତାପରେ ସମୁଦ୍ର ଡରିଗଲେ, କହିଲେ ବହୁତ ଗାଳି ଫାଳି କଲେ, ତୁ ଚିହ୍ନିନୁ ଆମକୁ କି ଆମ ଗୁରୁ ପୁଅକୁ ନଉଥିଲୁ, ତୁ କ'ଣ ଭାବିଲୁ ନିଜକୁ, ଏମିତି ତ ଗାଳି ଫାଳି କରିଛନ୍ତି ଦି ଜଣ ଦି ଭାଇ ମିଶିକିରି। ତାପରେ ସମୁଦ୍ର ଯେତେବେଳେ ଶୁଣିଲେ କୃଷ୍ଣ ବଳରାମ ଆଇଲେଣି, ସିଏ କହିଲେଣି କ'ଣ ତୁ ଶୁଖେଇଦେବୁ, ସିଏ ଡରିକି ସମୁଦ୍ର ଉବାଚ। ଇଏ ହେଉଛନ୍ତି ଭାଗବତରେ ଅଛନ୍ତି ଦଶମ ସ୍କନ୍ଦ 45 ଅଧ୍ୟାୟର 40ରୁ 43 ଶ୍ଲୋକ। ସମୁଦ୍ର ଉବାଚ ନ ଚାହର୍ଷମହମ ଦେବ ଦୈତ୍ୟ ପଞ୍ଚଜନୋ ମହାନ ଅନ୍ତର୍ଜଲଚର କୃଷ୍ଣ ଶଙ୍ଖ ରୂପଧରୋ ସୁର। କି ନ ଚ ଅର୍ହସ ଅହମ ଦେବମ, କି ହେ ଦେବ, ହେ ଭଗବାନ କୃଷ୍ଣ, ଆମେ ଏଭଳିଆ ଭୁଲ କରିନୁ, ଆପଣ ଗୁରୁଙ୍କ ଶିଷ୍ୟକୁ ଆମେ ନବୁ, ଏଇଟା ଆମ ଦ୍ୱାରା ହେଇନି। ଆରେ କିଏ କରିଛି ତାହେଲେ ତୁ ଦେଖିଥିବୁ କହ, ତାହେଲେ ତୋରି କୂଳରେ ଯାଇଛି ନା। ଦୈତ୍ୟମ ପଞ୍ଚଜନ ମହାନ, ମୋ ଭିତରେ ମୋର ସମୁଦ୍ର ଭିତରେ ଗୋଟେ ଦୈତ୍ୟ ଅଛି, ଯିଏ ହଉଛି ଯାହା ନାଁ ହଉଛି ପଞ୍ଚଜନ୍ୟ। ଆଉ ଅନ୍ତର୍ଜଳ କୋଉଠି ଅଛି କହ ନା ଅନ୍ତର୍ଜଳଚର, ସିଏ ମୋର ଅନ୍ତ ମାନେ ବହୁତ ଭିତରେ ସିଏ କ'ଣ ହଉଛି ସିଏ ରହିଛି। ଆଉ ଅନ୍ତର୍ଜଳ କୃଷ୍ଣ, ହେ କୃଷ୍ଣ, ସେ ମୋ ବହୁତ ଭିତରେ ରହିଛି। ଆଉ ଦେଖିବାକୁ କେମିତି କହ, ଫଟୋ ଫଟୋ କି ରଖିଛି କ'ଣ ତାର? ନା ନା, ଶଙ୍ଖ ରୂପ ଧରା ଅସୁର, ସେଟା ଅସୁର ଶଙ୍ଖ ରୂପ ଧରା, ସେ ଶଙ୍ଖ ଭଳିଆ ଦେଖିବା ପାଇଁ, ମାନେ ଶଙ୍ଖ, ଶଙ୍ଖଟା ଶଙ୍ଖାସୁର ସିଏ ହେଲା। ତାପରେ ଯେତେବେଳେ ଏତିକି ଶୁଣିଛନ୍ତି ଭଗବାନ କହିଲେ ଠିକ ଅଛି, ଆଣିଲେ ଅକ୍ସିଜେନ ଲଗେଇକି ଯିବା। କହିଥିଲେ ନା ନା ଅକ୍ସିଜେନ ଫକ୍ସିଜେନ ନାହିଁ, ଡାଇରେକ୍ଟ ବସିବେ, ତାଙ୍କର କ'ଣ ଅକ୍ସିଜେନ ଦରକାର। ଆସ୍ତେ ତେନା ହୃତମ ନୂନମ ତତ୍ସୁତ୍ୱಂ ସତ୍ୱରಂ ପ୍ରଭୁ ଜଲମାବିଶ୍ୟ ତମ ହତ୍ୱା ନା ପଶ୍ୟେଦ ଉଦରେ ଅରଭକମ୍। ଆଉ ଯେତେବେଳେ ଆସ୍ତେ ତେନା ହୃତମ ନୂନମ, ହେ ଭଗବାନ, ଆସ୍ତେ ତେନା ହୃତମ, ସିଏ ଆପଣଙ୍କର ଗୁରୁଙ୍କ ପୁଅକୁ ଅପହରଣ କରି ନେଇଯାଇଥିଲା, ମୁଁ ଦେଖିଛି ସେ ଭିତରକୁ ନେଇଗଲା, ଭିତରେ କ'ଣ କରିଛି କିନ୍ତୁ ମୁଁ ଜାଣିନି, ନେଇଯାଇଛି ତା ଭିତରକୁ। ଆଉ ତତ ଶ୍ରୁତ୍ୱା, ଯେତେବେଳେ ଏଇଟା କିଏ ଶୁଣିଲେ? କୃଷ୍ଣ ବଳରାମ ଶୁଣିଲେ, ହେଲା ସତ୍ୱରମ ପ୍ରଭୁ ଜଲମ ଆବିଶ୍ୟ, ଶୁଣିବା ମାତ୍ର କ'ଣ ସତ୍ୱର ମାନେ ପୁରା ଏଇ ଚାଲ ଚାଲ ଯିବା ଭିତରକୁ ଦେଖିବା କ'ଣ କୋଉଠି ମାରି ସେ ଟୋକା ନେଇକି ଆସିବା। ତ ଭିତରକୁ ଗଲେ ଆଉ କ'ଣ ହେଲା ନା ଜଲମ ଆବିଶ୍ୟ, ଜଳ ଭିତରେ କ'ଣ କଲେ କୃଷ୍ଣ ବଳରାମ ପଶିଲେ। ଆଉ ପଶିକିରି କ'ଣ କଲେ ନା ତମ ହତ୍ୱା, ପ୍ରଥମେ ଦେଖିଲେ କୋଉଠି ଗଲା ସେ ଶଙ୍ଖାସୁର, ସତରେ ସିଏ ଆରେ ତାର ପଡ଼ିକିରି ଅଛି ଶଙ୍ଖ ଦେଖିନ ଯୋଉ ଆନିମଲ ପ୍ଲାନେଟରେ ଦେଖ, ସିଏ ତାର ବାଲି ଭିତରେ ଥବ, ସିଏ ତାର ଇଏ ପଛକୁ ଯାଇକିରି ତାପରେ ଆକ୍ରମଣ କଲେ, ତାକୁ ବାଡାବାଡି କରି ଆଉ କିଛି ମାନେ କଥାବାର୍ତ୍ତା ନାହିଁ, ମାଡ଼ରୁ ଆରମ୍ଭ ବାଡାବାଡି କରିକିରି ଏଇ ତ ଶଙ୍ଖାସୁର ମାନେ ଏଇ ତ ପଞ୍ଚଜନ୍ୟ, ଆଉ ସେ ବୋଧେ କଣ ଟାଟୁ ଫାଟୁ କରିଥିଲା ଏଇ କ'ଣ ପଛ ବାଟେ ପଞ୍ଚଜନ୍ୟ ବୋଲିକି ଜାଣିପାରୁଥିବେ, ଭଗବାନ ତ ଅନ୍ତର୍ଯାମୀ ନା, ଜାଣିପାରୁଥିବେ ଏଇ ତ ପଞ୍ଚଜନ୍ୟ ବୋଧେ, ପଚାରି ପଚାରି ଯାଇଥିବି କ'ଣ ହେଇଥିବ ସେ କେମିତି ଗୋଟେ ତାକୁ ପାଇଯାଇଛନ୍ତି। ଯେତେବେଳେ ପାଇଯାଇଛନ୍ତି ଆଉ କଥାବାର୍ତ୍ତା ନାହିଁ, ପୁଅକୁ ନେଇଛ ବାଡ଼ା ବାଡ଼ି ତାକୁ କରିଛନ୍ତି। ଆଉ ଶଙ୍ଖାସୁର ନେଇଛି ମାନେ କ'ଣ କରିଥିବ, ତାକୁ ଖାଇ ଦେଇଥିବ।
ଇଏ ତାକୁ ଯାଇ ପଚାରୁଛନ୍ତି, ହେଲା କି ବୋଧେ ପଚରା ଉଚରା କରୁଛନ୍ତି କ'ଣ, ସିଏ କହିଛନ୍ତି ମୁଁ ଖାଇଦେଇଛି। ଆଉ ତ ମାନେ ଗୋଟେ ଯୋଉ ଇଏ ନଥାନ୍ତି, ଦେଖିବ ତମେ ଚକୋଲେଟ୍ ରଖିଦବ, ସେ ଚକୋଲେଟ୍ ଗୋଟେ ଖାଇ ଦେଇଥିବ, ତମେ ମୋ ଚକୋଲେଟ୍ ଖାଇନ, ମୋ ପେଟ ଭିତରେ ଚକୋଲେଟ୍ ସେମିତି କହି ଇଏ ବୋଧେ ସେୟା କହିଛି କ'ଣ, ଯାହା ଲାଗୁଛି ଏ ଶ୍ଲୋକରୁ, ହେଲା କି। କାରଣ ଏଇ ଶ୍ଲୋକରେ ଲେଖା ହେଇଛି କ'ଣ କହିଲ, ଜଲମାଭିଷ ତମତ୍ୱ ନା ପଶ୍ୟେଦ ଉଦରେ ଅର୍ଭକମ। ଭଗବାନ ତାପରେ ଯେତେବେଳେ ତାକୁ ମାରିଦେଲେ, ଦେଖିଲେ କି ତା ପେଟ ଭିତରେ ତାଙ୍କ ପୁଅ ନାହିଁ। ମାନେ ଏ ଶ୍ଲୋକରେ ଏତିକି ଲେଖା ହେଇଛି। ଆ ମାନେ ଇଏ ପଞ୍ଚଜନ୍ୟ ଚେଙ୍ଗଡ଼ା ବି କ'ଣ କରିଛି ଆଙ୍କ ସାଙ୍ଗରେ। ଇଏ ଯେତେବେଳେ ଯାଇକି ପହଞ୍ଚନ୍ତି କୃଷ୍ଣ ବଳରାମ, ସେ ପର୍ଯ୍ୟନ୍ତ ଆମ ଗୁରୁପୁତ୍ର କାହିଁ? ସମୁଦ୍ର ଦେବ କହିଲେ ତୁ ଅପହରଣ କରିକି ଆଣିଛୁ ନା ତମ ଗୁରୁପୁତ୍ର ଆମ ପେଟ ଭିତରେ। ଯେତେବେଳେ ଏତିକି ପେଟ ଭିତରେ କହିଛନ୍ତି, ଇଏ ତାକୁ ବାଡ଼ାବାଡ଼ି କରିଛନ୍ତି, ଆଉ ତ ପେଟ ଭିତରେ ଦେଖା ଫାଡ଼ିଆ। ତ ଇଏ ଯେତେବେଳେ ବାଡ଼ାବାଡ଼ି, ଇଏ ତାଙ୍କର କ'ଣ କରିଛନ୍ତି, ଆଉ ପେଟ ଭିତରେ ସିଏ ସରଳ ନା, କୃଷ୍ଣ ସବୁବେଳେ କ'ଣ ସରଳ ବିଶ୍ୱାସ, ସେ ଆମ ଭଳିଆ ସେ କୁଟିଳ ନୁହଁ। ସିଏ ତ ହଁ ବୋଧେ ହେଇଥିବ ପେଟ ଭିତରେ କ'ଣ ଦେଖା ଫାଡ଼ିଆ। ଯେତେବେଳେ ଯାଇଛନ୍ତି ତାକୁ ପେଟ ଭିତରେ ଫାଡ଼ି ଦେଇଛନ୍ତି, ନ ପଶ୍ୟେତ ଉଦରେ ଅର୍ଭକମ, ତା ଉଦର ଭିତରେ ଯେତେବେଳେ ତାକୁ ମରାମରି କରିସାରିଲା ବେଳେ ଦେଖୁଛନ୍ତି ଆଉ ପେଟ ଭିତରେ କିଛି ନାହିଁ। କଣରେ ଲସ୍ ହେଇଗଲା, ମରିଗଲା ଝିଅଟାକୁ ମାରିଦେଲା ବିଚାର। ତାପରେ ସେ ଭାବିଛନ୍ତି ଆରେ ହେଇ ବଳରାମ, ଆରେ ତୁଟା ତୁ ଭାବିବା କଥା ନୁହଁ, ସିଏ ତୋର ପେଟ ଭିତରେ କହିଲା, ସେ ଖାଇଥିବ ମାନେ ସେଟା ହଜମ ହେଇଯାଇଥିବ ନା, ଆଉ ତୋ ପେଟ ଭିତରେ ତାକୁ ବେଚାରେ ଆମେ ମାଇଲେ, ସିଏ ମୋ ସାଙ୍ଗରେ ଯୁକ୍ତି କଲା, ଆଉ ପାଣି ଭିତରେ ମୁଁ ନିଶ୍ୱାସ ବନ୍ଦ କରି ସେତେବେଳୁ ବସି ଖୋଜୁଛି ତାକୁ, ମୁଁ କେମିତି କୁନ୍ଥା କୁନ୍ଥି କରି ତାକୁ ନେଇକି ଯାଇଥାନ୍ତି। ମୁଁ ଏତେ ବିଚାର କରିଛି କି ପେଟ ଭିତରେ ଯିବ, ସିଏ ହଜମ ହେଇଯାଇଥିବ, ଯମପୁରକୁ ପଳେଇଥିବ ନା କରିବା କ'ଣ ନା ପେଟ ଭିତରେ ହଜମ ଆମେ ଭାବିବାର ଥିଲା ଆଗରୁ, ତାକୁ ମରାମରି କରିଦେଲେ ଆମେ କ୍ରାଇମ୍ ଫ୍ରାଇମ୍ କ'ଣ କେସ୍ ଫେସ୍ ଲାଗିବ। ସିଏ କହିଲେ ଆଚ୍ଛା ଠିକ୍ ଅଛି, ଏଟା କାମ କରିବା। ଆଚ୍ଛା ପେଟ ଭିତରେ ନାହିଁ ମାନେ ଇଏ କହୁଛି ମୋ ପେଟ ଭିତରେ ଅଛି, କିନ୍ତୁ ପେଟ ଭିତରେ ନାହିଁ ମାନେ ହଜମ ହେଇକିରି କୁଆଡ଼େ ଯାଇଛି, ସେ ମରିଯାଇଥିବ, ଯମଲୋକ ଯାଇଥିବ। ଗୋଟେ କାମ କରିବା, ଚାଲ ଯମଲୋକ ଯିବ। ତାପରେ କୃଷ୍ଣ କହିଲେ ହଉ ଆଇଚାକୁ ମାରିଛେ ମାନେ କ'ଣଟା ବେକାରରେ ମାରିଦେଲେ ନା, ଆକୁ ଚାଲ ନେଇକି ଯିବା ସାଙ୍ଗରେ, କିନ୍ତୁ ଖରାପ ଭାବେ କ'ଣ ମୋତେ ମରାମରି କଲେ। ସେଇ ପରଠାରୁ ତାକୁ କ'ଣ କଲେ, ପଞ୍ଚଜନ୍ୟ ସେ ଶଙ୍ଖକୁ ଭଗବାନ ଅଙ୍ଗୀକାର କଲେ। ଆଉ ଶଙ୍ଖକୁ ଅଙ୍ଗୀକାର କରି ବଜାବଜି କରୁଛନ୍ତି, ବଢ଼ିଆ ବାଜୁଛି, ହେଲା କି ବଢ଼ିଆ ଶଙ୍ଖଟା ହେଇଛି। ଆଉ ତାପରେ ତାକୁ ନେଇକିରି ଗଲେ କୋଉଠିକି, ଯମପୁରକୁ ଗଲେ। ତ ତଦଙ୍ଗ ପ୍ରଭବ ଶଙ୍ଖ ମାଦାୟ ରଥମ, ତଦ ଅଙ୍ଗ ପ୍ରଭବ ଶଙ୍ଖ, ତା ଅଙ୍ଗରୁ ଯୋଉ ଶଙ୍ଖଟା ବଞ୍ଚିଲା, ଅନ୍ତ ପିଟରା ପିଟରା ସବୁ କାଟି ଦେଇଛନ୍ତି, ମିଳିଲାନି ତାଙ୍କର କ'ଣ ଗୁରୁପୁତ୍ର, ତା ଅଙ୍ଗଟାକୁ ଧଇଲେ ଭଗବାନ, କହିଲେ ୟାକୁ ମୁଁ ନିଜ ଶଙ୍ଖ କରିବି। ଆଉ ରଥମ ଆଗତ୍ୟମ, ତାପରେ ରଥ ଉପରେ ବସି ସମୁଦ୍ର କୂଳରେ ପାର୍କିଂ କରି ଯାଇଥିବେ, ବାହାରିକି ଆସି ସମୁଦ୍ର କୂଳରେ ବସି ପୋଛାପୋଛି ହେଇକିରି କ'ଣ ତାପରେ କୁଆଡ଼େ ଗଲେ, ତତ ସଂଯମନୀ ବି ନା ମମ ଯମସ୍ୟ ଦଇତା ପୁରୀ। ତାପରେ ସଂଯମନୀ ପୁରୀ ଗଲେ କୋଉଠି, ଯମରାଜଙ୍କର ଜାଗାକୁ ଗଲେ। ଆଉ ଯେତେବେଳେ ଯାଇଛନ୍ତି ଦେଖିଲା ଗେଟ୍ ବନ୍ଦ ଅଛି। ଖୋଲାଖୋଲି ଗଲେ, କଲିଂ ଗଲେ କୋଉଠି, କହିଲେ ଆମେ ତ ଆଣିକି ଆଇଛେ ଶଙ୍ଖ ବଜେଇ, ଆଉ ନହେଲେ ଶୁଣିବେ ନା ଚିଲେଇଲେ। ସଂଯମନୀ ପୁରୀ ବହୁତ ବଡ଼ ନା ନରକ, ଏ ଯୋଉ ଦେଖିଛନ୍ତି ନା ଝାଡ଼ପଡ଼ା ଜେଲ୍ ପାଚେରୀ ଭିତରୁ ଯୋଉ ରହୁଛନ୍ତି ଯୋଉ କ୍ରିମିନାଲ, କେତେ ଦୂରରେ ତାଙ୍କ ଦୂରଟା ବହୁତ ଇଏ ହବ ନା। ଏଇ ଧର କିଏ ଗୋଟେ ପାଚେରୀ ପାଖରେ ହେଇ ଖୋଲ କବାଟ, କିଏ ଶୁଣିବ? ଧର କେହି ଦରୱାନ ଏଠି ସିନା ଦରୱାନ ରହୁଛନ୍ତି, ସେଠି ତାଙ୍କର ସବୁ ଅଟୋମେଟିକ୍ ସିଷ୍ଟମ, କେହି ଶୁଣିବେନି। ତ ଇଏ କ'ଣ କହିଲା, ଆଚ୍ଛା କୋଉଠି ତ ବେଲ୍ ଫେଲ୍ କିଛି ନାହିଁ, ଆଉ ତ ଇଏ କ'ଣ କଲେ, ଶଙ୍ଖ ବଜେଇ ଆଉ ଆଣିଛନ୍ତି କାମରେ ଲଗେଇବା ନା। ତ ଗତ୍ୱା ଜନାର୍ଦ୍ଦନ ଶଙ୍ଖ ପ୍ରଦମୌ ସ ହଳାୟୁଧ ଶଙ୍ଖାନି ହ୍ରାଦମ ଆକର୍ଣ୍ଣ୍ୟ ପ୍ରଜା ସଂଯମନୌ ଯମ। ଯେତେବେଳେ ଯାଇକିରି ଗେଟ୍ ଆଗରେ ପହଞ୍ଚନ୍ତି, ଇଏ କ'ଣ କରିଛନ୍ତି, ପଞ୍ଚଜନ୍ୟ ଶଙ୍ଖକୁ ବଜେଇ, ମାନେ ଏବେ ଶୁଣିବ ପଞ୍ଚଜନ୍ୟ ଶଙ୍ଖର କେତେ ଶକ୍ତି, ସେଇଟାକୁ ବଜାଉଛନ୍ତି ଭଗବାନ କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ, ମାନେ କ'ଣ ନାଇଁ କ'ଣ ହଉଥିବ। ଇଏ ଯାଇକି ଯମପୁରରେ କ'ଣ କରିଛନ୍ତି, ପଞ୍ଚଜନ୍ୟ ଶଙ୍ଖକୁ ଗେଟ୍ ଆଗରେ ଇଏ ମାନେ ପ୍ରଥମେ ମତେ ଲାଗୁଛି ସେଇଠି ଗୋଟେ ଟ୍ରାଏଲ୍ କରିଛନ୍ତି କେମିତି ବାଜୁଛି ଦେଖିବା ପାଇଁ, ବଜେଇ ଦେଇଛନ୍ତି, ସିଏ ଆଉ ଜାଣିନାହାନ୍ତି କି ଆର ଏତେ ଶକ୍ତି ଅଛି ବୋଲି। ଶକ୍ତି ପଞ୍ଚଜନ୍ୟ ନାହିଁ, ଶକ୍ତି ହେଉଛି କାହାଙ୍କର, କୃଷ୍ଣଙ୍କର। ପଞ୍ଚଜନ୍ୟ ତ ସିଏ ଯୋଉ ଶଙ୍ଖକୁ ବି ଚାହିଁଲେ ସେଇ ଶଙ୍ଖରେ ବଜେଇକିରି କ'ଣ କରିପାରିବେ, ପଞ୍ଚଜନ୍ୟ ଭଳିଆ କରିପାରିବେ। ତ ଏବେ ଇଏ ହେଉଛନ୍ତି, ଲେଖିବା ଭୁଲ ଯାଇଛି, ଏଇଟା ହେଉଛି ଅଲଗା ଗୋଟେ ପୁରାଣରେ ଅଛନ୍ତି, ହେଲା କି ସେ ପୁରାଣରେ ଲେଖା ହେଉଛନ୍ତି। ତ ଶଙ୍ଖ ଯେତେବେଳେ ଭଗବାନ ବଜେଇଲେ ନରକରେ ଯାଇକିରି, ସେ ଜାଗାରେ ହେଲା କ'ଣ ନା, ଶସ୍ତ୍ରାଣୀ କୁଣ୍ଠତା ପ୍ରାପ୍ନ୍ୟୁର୍ ନତ୍ରାଣୀ ବିବିଧାନି ଚ ବିଦୀର୍ଣ୍ଣାନି ତଦା ଚାସୁ ଦେବ ଦେବସ୍ୟ ଦର୍ଶନାत्। ଶସ୍ତ୍ରାଣୀ କୁଣ୍ଠତା ପ୍ରାପ୍ନୁର୍ ତ୍ରାଣୀ ବିବିଧାନି ଚ ଯନ୍ତ୍ରାଣୀ ବିବିଧାନି ଚ ବିଦୀର୍ଣ୍ଣାନି ଚ ତଦା ତା ଚାସୁ ଦେବ ଦେବସ୍ୟ ଦର୍ଶନାत्। ଭଗବାନ ଯେତେବେଳେ ପହଞ୍ଚି ଯାଇଛନ୍ତି, ଖାଲି ଦେବ ଦେବ ସେ ଭଗବାନଙ୍କୁ ଦେଖିକିରି ନରକର ଅଧା ମେସିନ୍ ଫେଲ୍ ମାରି ଯାଇଛନ୍ତି। ତାଙ୍କର ସେ ମେସିନ୍ ରଖିଛନ୍ତି ନା, ଅଟୋମେଟିକ୍ ସିଏ ଯେଉଁମାନଙ୍କୁ ସବୁ କ'ଣ ଏଠି କ'ଣ ଚିକେନ ପକୋଡ଼ା ଫକୋଡ଼ା ସବୁ ଛାଡ଼ିଛନ୍ତି, ହେଲା କି, ସେମାନଙ୍କୁ କ'ଣ ସେମାନେ ସେ ତାଙ୍କର ସବୁ ଗିଅର ବକ୍ସ ସବୁ ରଖିଛନ୍ତି, ତାଙ୍କୁ ଏମିତି ମୋଡ଼ିକରି ସେପଟେ ଉଠା। ଦେଖିଛ କି ନାଇଁ, ଯେଉଁ ସଟର ଆଗରୁ ସବୁ ସଟର ଖୋଲା ହୁଏ କେମିତି, ବଡ଼ ବଡ଼ ସଟର ଆଉ ଟେକି ହୁଏନି, ସେ ଗୋଟା ରଖା ହେଇଥିବ, ତ ଏମିତି ମୋଡ଼ି ମୋଡ଼ି ଉଠେଇବେ। ତ ତାଙ୍କର ସବୁ ସେ 4-5 ଟଙ୍କା ଏମିତି ବାନ୍ଧିଦେବେ, ମାନେ ବାପା ବୋଉ ପିଲା ଛୁଆ ସମସ୍ତେ ମିଶିକି ଡାଇନିଂ ଟେବୁଲରେ ଖାଇଛନ୍ତି ଛାଣିକିରି। ତ ଏକାଥରେ ବାପା ବୋଉ ପିଲା ଛୁଆ ସମସ୍ତଙ୍କୁ ଯୋଉ କ'ଣ ଯୋଉ ଦେଖିନ ଯୋଉ ଧାନ ବିଡ଼ା ଯେମିତି ଇଏ ଗଣ୍ଠି ମାରିଲା ଭଳିଆ ସମସ୍ତଙ୍କୁ ମାରି ଗୋଡ଼ରେ ଏମିତି ଗଣ୍ଠି ମାରି ତାଙ୍କର ସେପଟକୁ ତାଙ୍କୁ ଘୁରେଇକି ଉଠେଇବ, ତାପରେ ଫସିନା ଛାଡ଼ିଦେବେ, ସେ ଫସିଗଲା ତଳେ। ତ ଏଇଭଳି ଯୋଉ ଯନ୍ତ୍ର ମନ୍ତ୍ର ସବୁ, ଏସବୁ ଯନ୍ତ୍ର କ'ଣ ହେଲା, ଯେତେ ସବୁ ଯନ୍ତ୍ର, ଯେତେ ସବୁ ଅସ୍ତ୍ର, ଯମଦୂତମାନେ ସବୁ ଅସ୍ତ୍ର ତେଣ୍ଟା ଫେଣ୍ଟା ଧରିଥାନ୍ତି, ଖେଞ୍ଚା ଖେଞ୍ଚି କରନ୍ତି। ଆଉ କାରଣ ତେଲ କଡ଼ାରେ ପକେଇଲା ପରେ ପୁଣି ତାଙ୍କୁ ଇଏ କରିବାକୁ ପଡ଼ିବ ନା, ଉପର ତଳ କରିବାକୁ ପଡ଼ିବ, ନହେଲେ ଲାଗିଯିବ ତଳ ହେଲା। ତ ସେ ସବୁ ଯନ୍ତ୍ର ମନ୍ତ୍ର ଯେତେ ସବୁ ରଖିଛନ୍ତି ସବୁଗୁଡ଼ା ମାନେ ଇଏ ହେଇଗଲା, କ'ଣ କହିଲ, ଆଉ କିଛି ଗୋଟେ କାମ, ଯନ୍ତ୍ର ବି ସବୁ ସିଜି ମାରିଗଲା। ଆଉ କ'ଣ ହେଲା, ସେ ଅସ୍ତ୍ର ଫସ୍ତ୍ର ବି ଆଉ କିଛି କାମ କଲାନି। ଆଉ କ'ଣ ହେଲା ନା, ଅସିପତ୍ର ବନମ ନାମ ଶୀର୍ଣ୍ଣ ପତ୍ର ଅଜାୟତ। ଗୋଟେ ନରକ ହେଉଛି ଅସିପତ୍ର ବନ ନରକ। ଅସିପତ୍ର ବନ ନରକରେ କାହାକୁ ପକାଯାଏ ନା, ଯେଉଁମାନେ ସବୁ କଟୁ ଭାଷଣ କୁହନ୍ତି, ଖରାପ ଖରାପ କଥା କହିକିରି, ମାନେ କଷ୍ଟ କଥା କହିକିରି ଅନ୍ୟର ହୃଦୟକୁ କଷ୍ଟ ଦିଅନ୍ତି, ତାଙ୍କୁ ସବୁ ଅସିପତ୍ର ବନ ନରକକୁ ପଠାହୁଏ। ତ ସେ ନରକରେ ଅଛି କ'ଣ ନା, ବଡ଼ ବଡ଼ ଝାଉଁ ଗଛ ତଳ, ସେ ଝାଉଁ ଗଛରେ ପତର ହେଉଛି ଖଣ୍ଡା, ଅସି ମାନେ ହେଉଛି କ'ଣ ଖଡ଼ଗ, ପୁରା ଧାରୁଆ କ'ଣ ମାଷ୍ଟର ବ୍ଲେଡ୍ ସବୁ ଲାଗିଥିବ ତା ଦେହରେ। ବାରିକା ଦେଖିଛନ୍ତି ସେଲୁନରେ ଯେଉଁ ବ୍ଲେଡ୍ ରଖିଥାନ୍ତି, ସେ ମାଷ୍ଟର ବ୍ଲେଡ୍ ପତ୍ର ଲାଗିଥିବ ସବୁ। ଆଉ ଇଏ କ'ଣ କରିବେ ନା, ଶାଗୁଣା ଦ୍ୱାରା କ'ଣ କରିବେ, ସେ ଯେଉଁ ଯେତେ ସବୁ କ'ଣ କଟୁ କଥା ସବୁ କହିଛନ୍ତି ଏ ଜଗତରେ, ସେମାନଙ୍କୁ ଉଡ଼େଇକିରି କ'ଣ ନେଇକିରି ଯିବେ, ପୁରା ଡ୍ରୋନ୍ ସଟ୍ କଲା ଭଳିଆ ପୁରା ନେଇକିରି ଏମିତି ଯିବେ, ଉପରକୁ ନେବେ, ଉପରକୁ ଛାଡ଼ିଦେବେ। ସେ ପୁରା ଯେତେବେଳେ ପଡ଼ିବ ସେ ବ୍ଲେଡ଼ରେ ପୁରା କଟି କାଟି କଟି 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 କାଟି ଯାଇକିରି କ'ଣ ହବ, ପଡ଼ିବ। ଆଉ କହୁଛନ୍ତି ସେଇ ଯୋଉ ନରକ ଯେତେବେଳେ ଭଗବାନ ଶଙ୍ଖ ବଜେଇଲେ, ସେ ତାର କ'ଣ ହେଲା ନା, ଅସିପତ୍ର ବନମ ନାମ ଶୀର୍ଣ୍ଣ ପତ୍ର ଅଜାୟତ, ତା ପତ୍ର ସବୁ ଗୋଲାପ ଫୁଲ ହେଇଗଲା। ସେ ଯେତେବେଳେ ପଡ଼ିଲେ, ଇଏ କ'ଣ ଯମଦୂତ ମାନେ ପକେଇଛନ୍ତି ତଳେ ଠିଆ ହେଇକି ଛାଡ଼ି ଦେଇଛନ୍ତି କ'ଣ ଶାଗୁଣାକୁ ନେଇକିରି, ସେ ଯେତେବେଳେ ଛାଡ଼ିଛନ୍ତି ସେ ପଡ଼ୁଛନ୍ତି, କାହାର କିଛି କଟୁନି, ସବୁ ମାନେ ଫୁଲ ପାଖୁଡ଼ା ହେଇଯାଉଛି, ସେ ଆସି ଧୁମଧାମ ହେଇକି ତଳେ ପଡ଼ୁଛନ୍ତି। ଭଗବାନ ଶଙ୍ଖରେ ଏତେ ଶକ୍ତି। ଆଉ କ'ଣ ହେଲା ନା, ରୌରବମ ନାମ ନରକମ ଅରୌରବମ ଅଭୂତତା। ଆଉ ସେଇ ସମୟରେ କ'ଣ ହେଲା ନା, ରୌରବ ନାମକ ନରକ, ଯୋଉ ସବୁ ରୁରୁ ନାମକ ସବୁ ଦାନବ ଥାନ୍ତି ଯୋଉ ନରକରେ, ସେମାନେ ଗୋଟେ ନରକ ଅଛି ସେଠିକି ଛାଡ଼ିଦେବେ, ତା ଦେହରେ ସବୁ କୁକୁର ଭଳିଆ ସବୁ ଦାନ୍ତୁଆ ସବୁ ରୁରୁ ଜନ୍ତୁ ଥାନ୍ତି, ସେ ଖାଲି ତମକୁ ଗୋଡ଼େଇକିରି ଖାଇବେ, ଝୁଣିକିରି ଖାଇବେ। ତ ସେମାନେ ସବୁ କ'ଣ ହେଲା ନା, ସେ ସବୁ କିଛି ଆଉ ହେଲାନି, କାମ କଲାନି। ସେ ବାଘ କୁକୁର ତାଙ୍କ ଆଗରେ ପଡ଼ିବ, ସେମିତି ଦେଖିବ ଅନେକ ନାଞ୍ଜ ହଲେଇ, କ'ଣ ଇଏ କ'ଣ ଛାଡ଼ିଲା ବେଳକୁ କ'ଣ ଇଏ ନାଞ୍ଜ ହଲେଇଲେ ଖାଉନାହାନ୍ତି। ତ ଏ ସବୁ କୁମ୍ଭୀ ପାକମ ଅପାଚିକମ। କୁମ୍ଭୀ ପାକ ମାନେ ଯୋଉ ନରକରେ କ'ଣ ହୁଏ ନା, ପାକ କରାଯାଏ, ମାନେ ସବୁ ଏଠି ଛାଣିଥାନ୍ତି, ସେଠି ଯୋଉ ଛଣା ହୁଏ ତାଙ୍କର ସବୁ ଗ୍ୟାସ୍ ଲିଭିଗଲା, ସବୁ ତେଲ ସବୁ ଥଣ୍ଡା ମାରିଗଲା। ଏ ଛଣା ହଉଛନ୍ତି କିଛି ଭଳ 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 ହଉନି, ସେ ଦେଖୁଛନ୍ତି ଆରେ କ'ଣ ଏ କ'ଣ ଟେମ୍ପରେଚର କ'ଣ କମିଗଲାଣି ହଠାତ୍। ଆଉ ତ ଏମିତି ସବୁ କ'ଣ ହେଲା, ଯେତେ ସବୁ ନରକ ଥିଲା ଏସବୁ ବହୁତ ଲେଖା ହେଇଛି କୋଉ ନରକରେ କ'ଣ ହେଲା। ତ ଏମିତି ସବୁ କ'ଣ ହେଲା, ଅଚଳ ହେଇଗଲା। ଆଉ ଯୋଉ ଯୋଉମାନେ ନରକରେ ଥିଲେ, ଯୋଉ ଯୋଉମାନେ ଭଗବାନଙ୍କ ପଞ୍ଚଜନ୍ୟ ଶଙ୍ଖର ଶବ୍ଦ ଶୁଣିଲେ, ସମସ୍ତେ ମୁକ୍ତି ପାଇକି ବୈକୁଣ୍ଠ ପଳେଇଲେ। ଯମପୁର ଖାଲି ହେଇଗଲା, ଗୋଟା ସିଫ୍ଟ, ଗୋଟା ସିଫ୍ଟ ଆଉ କେହି ନାହାନ୍ତି। ମାନେ ସେଇ ସିଫ୍ଟରେ ଯେତେ ଜଣ ଥିଲେ ସମସ୍ତେ ମୁକ୍ତି ପାଇଗଲେ, ଆଉ ତାର ନେକ୍ସଟ ସିଫ୍ଟକୁ ଆଇଥିବେ ଆଉ। ତ ସେତିକି। ତାପରେ ଯମରାଜ ଦେଖିକି ଆସିଲେ, ତାପରେ ସାଗର ସତ୍କାର କଲେ, ତାପରେ କହିଲେ ହଉ ଠିକ୍ ଅଛି ନେଇଯା, ତମ ଅଛି ଏଇଠି ନେଇଯା। ଆଉ ସେ ଆଣିକି ଆସିଲେ। ଆଉ ତ ଏବେ ସମୟ ହେଇଗଲାଣି, ତ ଖାଲି ପଞ୍ଚଜନ୍ୟର କହିଦେଇକିରି ଇଏ କରୁଛି, ହେଲା କି। କାଲିକି ଆମେ ଦେବଦତ୍ତଙ୍କର ଶୁଣିବା। ଆଚ୍ଛା, ଏଇ ପଞ୍ଚଜନ୍ୟ ଶଙ୍ଖ ସେ ଅସୁର ହେଲେ କେମିତି? କାରଣ ଭଗବାନଙ୍କ ଯେତେ ସବୁ କ'ଣ, ଯେତେ ସବୁ ପାର୍ଷଦ ମାନେ ଏମାନେ ନିତ୍ୟ ସିଦ୍ଧ, ହେଲା କି। ଯେମିତି ପଞ୍ଚଜନ୍ୟ ହେଇଗଲେ, ଏମିତି ନାହିଁ କି ଭଗବାନ ଗଲେ ତାଙ୍କୁ ମାଇଲେ ବୋଲି ତାଙ୍କର ପଞ୍ଚଜନ୍ୟ ଶଙ୍ଖ ମିଳିଲା। ପଞ୍ଚଜନ୍ୟ ଶଙ୍ଖ ଆଗରୁ ଧରିଛନ୍ତି, ସେ ଲୀଳା ଆକାରରେ ସେ ଦେଖେଇଲେ କି ପଞ୍ଚଜନ୍ୟ ଶଙ୍ଖଟାକୁ ମୁଁ ପାଇଲି ସମୁଦ୍ର ଭିତରୁ। କିନ୍ତୁ ପଞ୍ଚଜନ୍ୟ ଶଙ୍ଖ ହେଉଛନ୍ତି ନିତ୍ୟ, ଭଗବାନ ବିଷ୍ଣୁଙ୍କ ହାତରେ ସବୁବେଳେ ଥାଏ, ବୁଝିପାରୁଛନ୍ତି କି ନାହିଁ? ତ ଯେତେବେଳେ କ'ଣ କୃଷ୍ଣ ତ ଦ୍ୱାପର ଯୁଗରେ ଆସିଲେ, ଆଚ୍ଛା ତ୍ରେତା ଯୁଗରେ ଯେତେବେଳେ ବିଷ୍ଣୁ ପ୍ରକଟ ହେଉଥିଲେ, ସେ କ'ଣ ପଞ୍ଚଜନ୍ୟ ଶଙ୍ଖ ଧରୁନଥିଲେ ନା କ'ଣ ଧରିଥିଲେ କି ନାହିଁ? ତ ସେ ଶଙ୍ଖଟା ପୁଣି ଏଠିକି ଆସିଲା କେମିତି? ଗୋଟା ଇଏ ହେଉନି, କଣ୍ଟ୍ରାଡିକ୍ଟରୀ ହେଉନି?
ତ ସେ ଲୀଳାଟା ଗର୍ଗ ସଂହିତାରେ ଅଛି। ଗର୍ଗ ସଂହିତାରେ ଯେତେ ସବୁ ଅସୁରମାନେ ଦେଖୁଛ, ସେ ଅସୁରମାନେ କେମିତି ଅସୁର ହେଲେ ତାର ସବୁ ଲୀଳା ଅଛି। ତେବେ ପଞ୍ଚଜନ୍ୟ ସେ କେମିତି ଅସୁର ହେଇକି ଜନ୍ମ ହେଲା ତା ଲୀଳାଟା ଶୁଣ। ଏଇଟା ହେଉଛି ଗର୍ଗ ସଂହିତାରେ ବହୁଳାଶ୍ୱ ନାରଦଙ୍କ ଭିତରେ ବାର୍ତ୍ତାଳାପ ଚାଲୁଛି। ତ ଏଇଟା କହିକି ଆମେ କଥା ବିରାମ ଦେବା। ବହୁଳାଶ୍ୱ ପଚାରୁଛନ୍ତି, ଶ୍ରୀ ବହୁଳାଶ୍ୱ ଉବାଚ କୋ ଅୟಂ ପୁରା ପଞ୍ଚଜନ ଦୈତ୍ୟ ଶଙ୍ଖ ବପୁର୍ଧର ତସ୍ୟ ଶଙ୍ଖ ବଭୌ ବ୍ରହ୍ମନ ଶ୍ରୀକୃଷ୍ଣ କରପଞ୍ଜକେ କରପଞ୍ଜକೈ। ନା, ବହୁଳାଶ୍ୱ ପଚାରୁଛନ୍ତି କାହାକୁ? ନାରଦ ମୁନିଙ୍କୁ ପଚାରୁଛନ୍ତି କ'ଣ? କୋ ଅୟಂ ପୁରା ପଞ୍ଚଜନ୍ୟମ ଦୈତ୍ୟ, କି ଯୋଉ ପଞ୍ଚଜନ ନାମକ ଦୈତ୍ୟ ଥିଲା ଯାହାକୁ ଭଗବାନ ମାରିଲେ ସମୁଦ୍ର ଭିତରେ ଯାଇକିରି, ଇଏ କିଏ ଆଉ କିଭଳି ମାନେ ଇଏ ଭଗବାନଙ୍କର ହସ୍ତ ନିକଟକୁ ଆସିଲା? ତାପରେ ସେଠି ନାରଦ ଉବାଚ କହୁଛନ୍ତି। ନାରଦ କହୁଛନ୍ତି କ'ଣ ନା, ପୁରୈବ ତାନି ଉପଗାନି ଚକ୍ରାଦିନି ବିଦେହରାଟ ତ୍ରୈଲୋକନାଥସ୍ୟ ହରେର ବଭୁସ୍ତେଜସା ହୃତା। ତ ନାରଦ ମୁନି କହୁଛନ୍ତି, ନାରଦ ମୁନି କହିଲେ କି ହେ ବହୁଳାଶ୍ୱ, କି ଭଗବାନ ନିଜ ତେଜରୁ ଚାରିଟି ଅସ୍ତ୍ର ପ୍ରସ୍ତୁତ କରିଥିଲେ। କ'ଣ କ'ଣ? ଶଙ୍ଖ, ଚକ୍ର, ଗଦା, ପଦ୍ମ। ଯାହାକୁ ଭଗବାନ କ'ଣ କରନ୍ତି? ନିଜ ତେଜରୁ ପ୍ରକଟ କରିଛନ୍ତି ଆଉ ନିଜେ ସବୁବେଳେ ତାଙ୍କୁ ଧାରଣ କରନ୍ତି ଭଗବାନ। ତ ଏଇ ଭିତରେ ଯୋଉ ଶଙ୍ଖ ଥିଲେ, ସେ ଶଙ୍ଖ ନାଁ ହେଉଛି ପଞ୍ଚଜନ୍ୟ। ଆଚ୍ଛା, କ'ଣ ହେଲା, କାହିଁ ଅସୁର ହେଲେ? ଇଏ ତ ଭଗବାନଙ୍କ ହାତରେ ଥିଲେ, ଅସୁର କାହିଁ ହେଲେ? ନା, ତେଷାମ ଶଙ୍ଖମ ପାଞ୍ଚଜନ୍ୟମ ପ୍ରାପ୍ତୌ ପ୍ରାପ୍ତୌ ରାଜନ୍ୟ ମହତ୍ପଦମ ପପୌ ତନ ମୁଖଲଗ୍ରୌସୌ ଶ୍ରୀକୃଷ୍ଣସ୍ୟ ଅଧରାମୃତମ। ଆଉ କ'ଣ କହୁଛନ୍ତି ନା, ସବୁଠୁ ଯେତେ ସବୁ ଅସ୍ତ୍ର ଅଛନ୍ତି, ଚାରିଟା ଅସ୍ତ୍ର କ'ଣ କଲେ ଭଗବାନ? ଆୟୁଧ, ଚାରିଟି ଆୟୁଧ ଭଗବାନ ନିର୍ମାଣ କଲେ। କ'ଣ କ'ଣ? ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏଇ ଚାରି ଜଣଙ୍କ ଭିତରୁ ସବୁଠୁ ମାନେ ସୌଭାଗ୍ୟଶାଳୀ ହେଉଛି କିଏ? ଶଙ୍ଖ। କାହିଁକି ନା ପପୋ ତନମୁଖାଲ ଅଗ୍ରସୁ ଶ୍ରୀକୃଷ୍ଣ ସେ ଅଧରାମୃତ। ଇଏ ସବୁ ସମୟରେ ଭଗବାନଙ୍କ ଅଧରାମୃତ ପାନ କରେ। ସବୁବେଳେ ଯେତେବେଳେ ଭଗବାନ କ'ଣ ବଜେଇବେ, ଆଉ କ'ଣ ଏମିତି ଫୁଙ୍କି ବଜଉଥିବେ, ଲଗେଇକି ବଜେଇବେ ନା, ଆଉ ସବୁବେଳେ ଇଏ କ'ଣ କରୁଛି? ଲିପ୍ କିସ୍ କରୁଛି। କାହାକୁ? କୃଷ୍ଣ। ଯାଉ ତ ଇଏ ଯେତେବେଳେ ସବୁବେଳେ କ'ଣ କିଛି ତାର ଚଲେଇଛି, ତ ଆର ଗୋଟେ ଗର୍ବ ଆସିକିରି ପହଞ୍ଚିଲା। କାହାଙ୍କର? ପଞ୍ଚଜନ୍ୟ ଶଙ୍ଖର। ଅକର ଚୈକଦା ମାନ ମନସୀ ପ୍ରାହ ଶଙ୍କରାଣ। ମନେ ମନେ ଆର କ'ଣ ଗର୍ବ ପଳେଇ ଆସିଲେ। ଶଙ୍ଖ ଅଛନ୍ତି, ଭଗବାନ କ'ଣ ଅନନ୍ତ ଶେଯରେ ଶୋଇଛନ୍ତି, ଲକ୍ଷ୍ମୀ ଦେବୀ ପାଦ ମୋଡୁଛନ୍ତି, ଆଉ ଏପଟେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି। ଏପଟେ ଶଙ୍ଖ ପଞ୍ଚଜନ୍ୟଙ୍କର ମନେ ମନେ କ'ଣ ହଉଛି? ଲଡୁ ଫୁଟା। ମନେ ମେ ଦୋ ଲଡୁ ଫୁଟା ନା, ଏଗୁଡ଼ା ଆଡ଼ଭର୍ଟାଇଜ ଆସେନି କି ସେଟା ଖାଇଦବ, ଗୋଟା ଲଡୁ ଏମିତି ଫୁଟିବ। ମନୁ ତାର ଲଡୁ ଫୁଟା। କ'ଣ ଲଡୁ ଫୁଟା ନା, ଗୃହୀତ ଅୟମ ହି ହରିଣାମ ରାଜହଂସ ମଦ ଦ୍ୟୁତି। କି ମୁଁ ଦେଖୁଛ କୋଉ ଭଳିଆ ମୁଁ ଚିକିମିକି ମାରୁଛି, ମାନେ ସାଇନ୍ ମାନେ ଅଲ୍ଟ୍ରା ସାଇନ୍ ମୋର। ଆଉ ମୁଁ ଭଳିଆ ଏତେ ଭଳିଆ ମୋ ଠାରୁ ସୁନ୍ଦର ଆଉ କେହି ଜଗତରେ ଅଛି? ଆଉ ମୁଁ ସବୁବେଳେ କ'ଣ କରୁଛି? ଭଗବାନଙ୍କୁ ଚୁମା ଦଉଛି ଓଠରେ ପୁଣି। ଆଉ ଶ୍ରୀକୃଷ୍ଣ ଦକ୍ଷିଣାବର୍ତ୍ତ ଦଦ୍ଭୌ ମା ବିଜୟ ସତୀ। ଆଉ ଭଗବାନ ମତେ କୋଉ ହାତରେ ଧରୁଛନ୍ତି? ଡାହାଣ ହାତରେ। ସେ ଚକ୍ରକୁ, ଚକ୍ର ତୁ ବାଁ ହାତରେ ଧରୁଛୁ, ଛି, ମୋର ହଉଛି ଡାହାଣ ପଟ ହାତ। ଆଉ ଭଗବାନ ମତେ ଧରୁଛନ୍ତି କେତେବେଳେ? ବିଜୟ ବେଳେ ମତେ ସବୁବେଳେ ନେଇକି ଯାଉଛନ୍ତି। ଯୋଉଠି ଯାହା ହେଲା ବେଳକୁ ମତେ ନେଇକି ଯାଉଛନ୍ତି, ବଜାବଜି କରୁଛନ୍ତି, ଚୁମା ଦଉଛନ୍ତି ମତେ। ତ ଶଙ୍ଖ ତେତେ ଚୁମା ଦେଲେ ତା ଭଗବାନଙ୍କ କ'ଣ ମୁହଁଟା କଟିଯିବ। ତ ଆଉ କ'ଣ, ସେଇଥିପାଇଁ ମୁଁ ହେଉଛି ସବୁଠାରୁ ଶ୍ରେଷ୍ଠ, ଏମିତି ସେ ତାର ମନେ ମନେ ଭାବୁଛନ୍ତି। ଆଉ ଏତିକି ଯାଇ କହିଛନ୍ତି, ଏମାନେ ସବୁ ସହିଯାଉଛନ୍ତି। ଇଏ ଶଙ୍ଖ ଚକ୍ର ଗଦା ସିଏ ତାଙ୍କର କ'ଣ କରୁଛନ୍ତି? ହଉ ଭାଇ ହେଇଛି। ଇଏ ଶଙ୍ଖ କହୁଛନ୍ତି, ଦେଖ ଗଦା କେତେ ମାଡ଼ ଖାଇଲୁ, ସବୁବେଳେ ତୋତେ ମାଡ଼ ଖାଇକି ତୋର ଅବସ୍ଥା ଦେଖ, ତୋର ଷ୍ଟାଟସ୍ ଦେଖ, ମୋ ଷ୍ଟାଟସ୍ ଦେଖ। ଆଉ ଚକ୍ର ତୁ ମାନେ ଏଭଳିଆ ଜିନିଷ, ତତେ ଭଗବାନ ବେଳେବେଳେ ଡରୁଛନ୍ତି କାଳେ ତୁ ସାଇଡ୍ ହେଇକି ବାଜିବୁ ବୋଲି, ସିଏ ଟିକେ ଦୂରେଇ ରଖିଛନ୍ତି। ମତେ କିନ୍ତୁ ସବୁବେଳେ ପାଖରେ ରଖୁଛନ୍ତି। ଆଉ ଗଦାକୁ ବି ସାଇଡ୍ରେ କାଳେ ଶୁଆଶୁଇ ହଉଛି ନା, କେତେବେଳେ କୋଉଠି କରତଳେ ବାଜିବ, ପୁଣି ଶୋଇବାରେ ଅସୁବିଧା। ଆଉ ପଦ୍ମ ତୁ ମାନେ ମୁଁ ତା ତତେ କ'ଣ କହିବି, ମୁଁ ମାନେ ଇଏ ଆଉ ପାରୁନି ତ ପଦ୍ମ, ଆଉ କ'ଣ ବୋଲି କହିବ, ଦେଖ ସେ ପଛପଟେ ନାଳ ବାହାରିଛି, ତୁ ପଙ୍କରୁ ଜନ୍ମ ହଉଛୁ, ତୋର ମାନେ ତୋର ତ ସିଚୁଏସନ୍ ଖରାପ, ତୁ ଜନ୍ମ ହେଇଛୁ ପଙ୍କରୁ। ମାନେ କହୁନି କାହାକୁ, ଏ ତାର ମନେ ମନେ ଭାବୁଛି, ମନେ ମନେ ଭାବୁଛି। ଏମାନେ ସବୁ ଜାଣିଗଲେଣି, କିଏ ଶଙ୍ଖ ଯୋଉ ଚକ୍ର ଗଦା ପଦ୍ମ, ଇଏ ତିନି ଜଣ ଜାଣିଗଲେଣି। କିନ୍ତୁ ହଁ ଭାଇ କହୁଛି କହୁଛି କ'ଣ ଯେ ଛାଡ଼ ଛାଡ଼ ଛାଡ଼। ଇଏ ଭାଇ ଇଏ କିନ୍ତୁ ଭୁଲ ମିଷ୍ଟେକ୍ କଲେ, ଲକ୍ଷ୍ମୀ ଦେବୀଙ୍କୁ ବି ଛାଡ଼ିଲେନି। ଲକ୍ଷ୍ମୀ ଦେବୀ ପାଦରେ ବସିଛନ୍ତି, ଇଏ ସମସ୍ତେ ଭାବି ଭାବି ଲକ୍ଷ୍ମୀ ଦେବୀ କଥା ଭାବି କ'ଣ ଭାବି ଦେଇଛନ୍ତି ନା, ଯଦୁର୍ଲଭମ ଚାବ୍ଦି ପୁତ୍ରିୟାମ ଶ୍ରୀକୃଷ୍ଣସ୍ୟ ଅଧରାମୃତମ।
କି ତତସ୍ତସ୍ମାତ୍ ସର୍ବମୁଖ୍ୟସ୍ମିନ୍ ପିବାମି ଅହମ ଅହର୍ନିଶମ୍। ହେଲା କି ଇଏ କ'ଣ ଭାବିଛନ୍ତି ନା, ଆରେ ମୁଁ ଅହର୍ନିଶ ଭଗବାନଙ୍କର କ'ଣ ଅଧରା ମୁଁ ତ ପାଉଛି, କିନ୍ତୁ ତମ ତିନି ଜଣ କାର? ଆରେ ତମ ତିନି ଜଣ କଥା କ'ଣ? ସେ ଅବଧି ପୁତ୍ରା, ଅବଧି ପୁତ୍ରୀ, ମାନେ ଅବଧି ମାନେ କି ସମୁଦ୍ର, ସମୁଦ୍ରରୁ ଯାହାକୁ ଭଗବାନ ପାଇକି ଆଣିଛନ୍ତି ସେ ଲକ୍ଷ୍ମୀ ଦେବୀ, ତାଙ୍କୁ ବି ଭଗବାନ ଆଜି ପର୍ଯ୍ୟନ୍ତ କେବେ କିସ୍ କରିନାହାନ୍ତି। ମତେ ସବୁବେଳେ କିସ୍ କରୁଛନ୍ତି। ସିଏ ଭଗବାନ ବଇଛନ୍ତି, ମୋଡ଼ାମୋଡ଼ି କରୁଛନ୍ତି, ପ୍ରସନ୍ନ ଅଛନ୍ତି। କେତେବେଳେ କିସ୍ କରୁଛନ୍ତି କୋଉଠି ଦେଖିଛ? କିସ୍ କରିନାହାନ୍ତି। ରାଧାରାଣୀ ବାଧାରାଣୀ ତାଙ୍କୁ କରନ୍ତି। ତମେ ମୋର ମାନେ କେତେ, ମାନେ ମୁଁ କ'ଣ ଲକ୍ଷ୍ମୀ ଦେବୀଙ୍କ ଠାରୁ ବି କ'ଣ ଲକ୍ଷ୍ମୀ ଦେବୀ ବହିଥିଲେ ଜାଣିଥିଲେ ଆଉ କ'ଣ କହିଲୁ ତୁ ମୋର ଶ୍ରେଷ୍ଠ। ଇତି ମାନ ଯୁତମ ଶଙ୍ଖ ପାଞ୍ଚଜନ୍ୟ ବିଦରାଟ ଶଶାପ ଲକ୍ଷ୍ମୀ କ୍ରୋଧା ଦୈତ୍ୟ ଭବ ଦୁର୍ମତି। ହେ ଦୁର୍ମତି, ତୁ ମୋଠେଇ ତୁ ତାଙ୍କୁ କହୁଥିଲୁ ମୁଁ ଦେଖୁଛି ଏଇଠୁ ଗୋଡ଼ ମଳିଲା ବେଳେ ତୁ କ'ଣ ତୋର ଭିତରେ ଚାଲିଛି, ମତେ ଛାଡ଼ିଲୁନୁ, ତତେ ର ଦଉଛି। ଶଶାପ ଲକ୍ଷ୍ମୀ ସ୍ତମ, ଲକ୍ଷ୍ମୀ ତାଙ୍କୁ କ'ଣ ଅଭିଶାପ ଦେଲେ, ହେ ଦୁର୍ମତି ଦୈତ୍ୟ ଭବ, ତୁ ଦୈତ୍ୟ ହେଇଯା। ତୁ ମାନେ ତୋର ମନରେ ଗୋଟେ ଗର୍ବ ଆସିଲାଣି, ମାନେ ତୁ କ'ଣ ଭଗବାନଙ୍କ ହାତରେ ଶୁଭ ପାଇବାର ଉଚିତ, ତୁ ଦୈତ୍ୟ ହେଇଯା। ତାପରେ ସିଏ ତାପରେ ପଞ୍ଚଜନ ନାମରେ ଦୈତ୍ୟ ହେଇକି ପଡ଼ିଲା। ତାପରେ କ'ଣ ହେଲା, ଲକ୍ଷ୍ମୀ ଦେବୀଙ୍କୁ ପ୍ରାର୍ଥନା କଲା, ମୋର ଭୁଲ ହେଇଯାଇଛି, ଛାଡ଼ି ଦିଅନ୍ତୁ ନା, ଏଥର ଛଡ଼ା ଛଡ଼ି ନାହିଁ, କିନ୍ତୁ ଭଗବାନ ପୁଣି ଥରେ ଯାଇକି ଉଦ୍ଧାର କରିବେ, ଯା ଇଏ କରୁଛି। ତାପରେ ତୁ ଆସିବ। ତାପରେ ଏଇ ଯାଇକିରି କ'ଣ ହେଇଛନ୍ତି, ଦୈତ୍ୟ ହେଇକିରି ସମୁଦ୍ର କୂଳରେ ଲୁଣିଆ ପାଣିରେ ତାର ରହିଥିଲେ। ତାପରେ ଇଏ ଭଗବାନ ଯେତେବେଳେ ଯାଇଛନ୍ତି ଗୁରୁପୁତ୍ର ଆଣିବା ପାଇଁ, ପୁଣି ତାଙ୍କୁ ଉଦ୍ଧାର କରି ଆଣି ରଖିଛନ୍ତି। ତ ଇଏ ହେଉଛନ୍ତି କ'ଣ ପଞ୍ଚଜନ୍ୟ ଶଙ୍ଖ। ସେଇ ପଞ୍ଚଜନ୍ୟ ଶଙ୍ଖ ଯାହାଙ୍କୁ ନରକରେ ଯେତେବେଳେ ବଜେଇଥିଲେ ଭଗବାନ, ସବୁ ନରକ ଗ୍ୟାସ୍ ଷ୍ଟୋଭ ଫୋଭ ଚୁଲା ଫୁଲା ସବୁ ବନ୍ଦ ହେଇଗଲା, ସବୁ ଯେତେ ସବୁ ଦାନବ ମାନେ ଥିଲେ ସବୁ ଅଟକି ରହିଗଲେ, ସମସ୍ତେ ବୈକୁଣ୍ଠ ପଳେଇଲେ। ସେଇ ପଞ୍ଚଜନ୍ୟ ଶଙ୍ଖ ଆଜି କୋଉଠି ବଜାଉଛନ୍ତି ଭଗବାନ? କୁରୁକ୍ଷେତ୍ରରେ। ତେବେ ବିଜୟ ହବନି ଆଙ୍କର? ତ ପଞ୍ଚଜନ୍ୟ ଶଙ୍ଖ ଦିବ୍ୟ ଶଙ୍ଖ ପର୍ଯ୍ୟନ୍ତ, ପ୍ରଥମ ଦିବ୍ୟ ଶଙ୍ଖ କିଏ? ପଞ୍ଚଜନ୍ୟ। ତ ଆମେ ଆର ରବିବାର ଶୁଣିବା କ'ଣ ଦେବଦତ୍ତ ବିଷୟ, ଦେବଦତ୍ତ ଶଙ୍ଖ ଆଉ ପୌଣ୍ଡ୍ର ଶଙ୍ଖ। ହେଲା, ପୌଣ୍ଡ୍ର ଶଙ୍ଖ କାହାଙ୍କର ଥିଲା? ଭୀମଙ୍କର ଥିଲା। ସିଏ ଏତେ ବଡ଼ ଥିଲା ଯେ ସିଏ ମାନେ ସିଏ ଗୋଟେ ଶଗଡ଼ରେ ଲୋଡ଼ ହେଇଯାଉଛି ତାଙ୍କର ଗୋଟେ ଇଏ। ଆଉ ହଁ, ଜୟ ଶ୍ରୀମଦ୍ ଭଗବତ ଗୀତା କି, କୃଷ୍ଣଚନ୍ଦ୍ର ଭଗବାନ କି, ଶ୍ରୀଲ ପ୍ରଭୁପାଦ କି, ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବ କି।
ଶ୍ରୀପାଦ ପ୍ରାଣେଶ୍ୱର ପ୍ରଭୁ କି।